ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉଁରି ଗ୍ରାମ ପଞ୍ଚାୟତର ବାସନ୍ତୀ ଦୁର୍ଗା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମେଳା 2022 ମହାସମାରୋହ ଅନୁଷ୍ଠିତ ହୋଇଛି। ପ୍ରତିଯୋଗୀମାନଙ୍କର ନାମ ପଞ୍ଜୀକରଣ କରାଯାଇ ଓଷ୍ଟାର ସଭାପତି ଦେବେନ୍ଦ୍ର କୁମାର ସାମଲ ଓଷ୍ଠ ପତାକା ଉତ୍ତୋଳନ କରିଥିଲେ। ସକାଳ 10ଟାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏ ସଭାରେ ବିଞ୍ଝାରପୁର ବ୍ଲକ ଓଷ୍ଟା ସମ୍ପାଦକ ଭାରତ ଚନ୍ଦ୍ର ନାୟକ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜିତା ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦକିଶୋର ସାମଲ, ଶ୍ରୀଯୁକ୍ତ ସୁନନ୍ଦ କୁମାର ରାଉତ, ଯାଜପୁର ଓସ୍ତା ସଭାପତି ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ବାସନ୍ତୀ ଦୁର୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସର୍ବେଶ୍ୱର ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୁଷ୍ପକାନ୍ତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। 34ଟି ସ୍କୁଲର ଛାତ୍ରଛାତ୍ରୀମାନେ 10ଟି ବିଭାଗର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ମୁଁ ପ୍ରଧାନ ଶିକ୍ଷକ, ବାସନ୍ତୀ ଦୁର୍ଗା ଉଚ୍ଚ ବିଦ୍ୟାଳୟ, ବଳଭଦ୍ରପୁର, କରପଦା।
ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତ ସେ ବିଷୟରେ କିଛି ଆପଣ ସମ୍ୟକ ସୂଚନା ଦେବେ।
ଆଜି ହେଉଛି ଆମର ଶିଶୁ ମହୋତ୍ସବ। ବିଗତ କିଛି ଦିନ ହେଲା ଏ କରୋନା ଅଭାବରୁ ଏ ଉତ୍ସବ ବନ୍ଦ ରହିଥିଲା। ଏ ବର୍ଷ ନୂତନ କରି ଆମ ବିଦ୍ୟାଳୟରେ ଯେତେବେଳେ ବିଞ୍ଝାରପୁର ତରଫରୁ ମୋତେ ନିବେଦନ କରାଗଲା ଯେ ସାର୍, ଆପଣଙ୍କ ବିଦ୍ୟାଳୟରେ ଏ ସଭା କରାଯିବ, ତେଣୁ ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ, ଆମ ବିଦ୍ୟାଳୟରେ କରାଯିବ, କିନ୍ତୁ ଆମର ରୁମ୍ ସଫିସିଏଣ୍ଟ ନାହିଁ ନା, ଯେମିତି ହେଲେ ଆପଣ ଆଡ଼ଜଷ୍ଟ କରି କରିବେ। ତେଣୁକରି ମୁଁ ତାଙ୍କୁ ପ୍ରସିଦ୍ଧି ଦେଲି ଏବଂ ଆମର ଆଜି ଏଠି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି।
ଆଜ୍ଞା, ଇଏ ପ୍ରତିଯୋଗିତାରେ କିଏ କିଏ ସବୁ ଅତିଥିମାନେ ସବୁ ଯୋଗ ଦେଇଛନ୍ତି ଆଉ କେଉଁ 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 ସ୍କୁଲ ସବୁ ଏଥିରେ ଯୋଗ ଦେଇଛନ୍ତି?
ସ୍କୁଲ ଆମର 54ଟି ହାଇସ୍କୁଲ, ବିଞ୍ଝାରପୁର ବ୍ଲକର 54ଟିର ହାଇସ୍କୁଲର ଅଷ୍ଟମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତ ବର୍ଗର ଖେଳ ପାଇଁ ପିଲାମାନେ ଏଠି ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି।
ନନ୍ଦକିଶୋର ସାମଲ, ଜିଲ୍ଲା ପରିଷଦ ସଭ୍ୟ, 26 ନମ୍ବର ଜୋନ୍।
ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଓସ୍ତା ତରଫରୁ ଯେଉଁ ଆମର ଶିଶୁ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି, ମୁଁ ଓସ୍ତାକୁ ସର୍ବପ୍ରଥମେ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଅଞ୍ଚଳର ଯେଉଁ ଆମର 54ଟି ହାଇସ୍କୁଲର ପିଲାମାନେ ଆଜି ସବୁ ଏଠି ଯୋଗଦାନ କରିଛନ୍ତି, ସେମାନଙ୍କ ଭିତରେ ଯେଉଁ 10ଟି ଇଭେଣ୍ଟ ହେବ, ତା'ର ଯେଉଁମାନେ ପ୍ରତିଭା ଚୟନ ହେବେ, ସେମାନେ ଆଜି ବ୍ଲକ ସ୍ତରରୁ ଜିଲ୍ଲାକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟକୁ ଯିବେ। ସେ ପ୍ରତିଭା ଚୟନ ଯେଉଁ ଆରମ୍ଭ କରିଛନ୍ତି ଓସ୍ତା, ଏଟା ତ ଆଜି ନୂଆ କାର୍ଯ୍ୟକ୍ରମ ନୁହେଁ, ହୁଏତ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ପୁନର୍ବାର ଏ ବର୍ଷ ହେଇଛି। ଏ ପାଇଁ ମୁଁ ଓସ୍ତାକୁ ସ୍ୱାଗତ କରୁଛି।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ଭରତ ଚନ୍ଦ୍ର ନାୟକ, ସମ୍ପାଦକ, ଓଷ୍ଟା, ବିଞ୍ଝାରପୁର।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଏଇ ବାସନ୍ତୀ ଦୁର୍ଗା ହାଇସ୍କୁଲରେ ଅନୁଷ୍ଠିତ ହେଉଛି, ସେଇ କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ମତାମତ ଦେବେ।
ଆଜି ଆମର ବ୍ଲକ୍ ସ୍ତରୀୟ ଶିଶୁ ମେଳା 2022ର ଅନୁଷ୍ଠିତ ହେଉଛି। ଖାଲି ଆଜି ବାସନ୍ତୀ ଦୁର୍ଗା ସ୍କୁଲରେ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତପଲ୍ଲୀରେ ଓଷ୍ଟା ତରଫରୁ ବ୍ଲକ୍ ଶିଶୁ ମେଳା ଚାଲିଛି।
ଆଜ୍ଞା, ଏଇ ଯେଉଁ ଶିଶୁ ମେଳା ସାର୍ ଅନୁଷ୍ଠିତ ହେଉଛି, ଏଥିରେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ସେଥିରେ ବିଦ୍ୟାର୍ଥୀମାନଙ୍କର କ'ଣ ଫାଇଦା ଅଛି?
ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏଥିରେ 10ଟି ଇଭେଣ୍ଟ ରହିଛି। 10ଟି ଇଭେଣ୍ଟରେ ବିଭିନ୍ନ କଲେଜ ବା ମହାବିଦ୍ୟାଳୟରୁ ଜଜ୍ମାନେ ଆସୁଛନ୍ତି ବିଚାରପତି ଭାବରେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷା ଦେଉଛନ୍ତି। ସେଠି ଯାହା ଉତ୍ତୀର୍ଣ୍ଣ ହେଲେ ଏଠୁ ସେମାନେ ଜିଲ୍ଲା ଶିଶୁ ମେଳାରେ ଭାଗ ନେବେ।
ସାର୍, ଆଜି ଯେଉଁ ବାସନ୍ତୀ ଦୁର୍ଗା ହାଇସ୍କୁଲରେ ଆମ ବିଞ୍ଝାରପୁର ବ୍ଲକର କେତୋଟି ସ୍କୁଲ ଏଠି ଭାଗ ନେଇଛନ୍ତି?
ବର୍ତ୍ତମାନ ସୁଦ୍ଧା 34ଟି ସ୍କୁଲ ଭାଗ ନେଇଛି।
ଆଜ୍ଞା, ଏଠି ଉତ୍ତୀର୍ଣ୍ଣ ହେଲା ପରେ ତାପରେ ସେମାନେ କେଉଁଠିକି ଯିବେ ପୁଣି?
ଆମେ ଏଠୁ ଉତ୍ତୀର୍ଣ୍ଣ ହେଲା ପରେ ତାପରେ ଜିଲ୍ଲା ଶିଶୁ ମେଳାରେ ଭାଗ ନେବେ।
ଆଜ୍ଞା।
କୁମାରୀ ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ମତାମତ?
ଆଜି ଆଉଁରି ଗ୍ରାମ ପଞ୍ଚାୟତରେ କର୍ପଦା ଗ୍ରାମରେ ଥିବା ବାସନ୍ତୀ ଦୁର୍ଗା ହାଇସ୍କୁଲରେ କର୍ପଦା ବାସନ୍ତୀ ଶିଶୁ ମହୋତ୍ସବ 2022 ଅନୁଷ୍ଠିତ ହେଉଛି। ଓଷ୍ଟା ତରଫରୁ ଆୟୋଜନ କରାହେଇଛି। ନିଶ୍ଚୟ ଆମ ପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଓଷ୍ଟା ସବୁବେଳେ ପିଲାମାନଙ୍କ ପାଇଁ ଉନ୍ନତ ଚିନ୍ତା କରେ ଏବଂ ଶିକ୍ଷକମାନଙ୍କ ପାଇଁ, ଶିକ୍ଷା ସମାଜ ପାଇଁ ସେ ସବୁବେଳେ ଆଗଭର ଥାଏ। ଆଜି ବିଞ୍ଝାରପୁର ଓଷ୍ଟା ମଧ୍ୟ ସେଇ ପଦକ୍ଷେପ ନେଇଛି। ଆଜି ଶିଶୁ ମହୋତ୍ସବ ପାଳନ କରୁଛି। ଶିଶୁମାନଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଏହି ଉତ୍ସବରେ। ସେଥିପାଇଁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେଉଛି। ଓଷ୍ଟା ସମ୍ପାଦକ ଏବଂ ସଭାପତି ଏବଂ ତାଙ୍କ କର୍ମକର୍ତ୍ତା ସାର୍ମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ନିଶ୍ଚୟ ଆମ ପାଇଁ ଏଇଟା ଗୋଟେ ଶୁଭ ସୂଚକ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।